ଦିଲ୍ଲୀ ଏନ୍ଡିଏ ବୈଠକରେ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କୁ ସମ୍ବର୍ଦ୍ଧିତ କଲେ ପିଏମ୍ ମୋଦି। ସଂସଦର ଲାଇବ୍ରେରୀ ସଦନରେ ଉପସ୍ଥିତ ଥିଲେ ଏନ୍ଡିଏର ସମସ୍ତ ସାଂସଦ। ଏପଟେ ଏନ୍ଡିଏକୁ କାଉଣ୍ଟର ପାଇଁ ପ୍ରାର୍ଥୀ ଦେବାକୁ ବିରୋଧୀ ଶିବିରରେ ସଜବାଜ। ପ୍ରବଳ ବର୍ଷାରେ ଉବୁଟୁବୁ ମୁମ୍ବାଇ ସହର। ଆଜି ପାଇଁ ପାଣିପାଗ ବିଭାଗର ରେଡ୍ ଆଲର୍ଟ। ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କଲା ବିଏମ୍ସି। ଚେମ୍ବୁର ଓ ଦାଦର ଅଞ୍ଚଳ ଜଳାର୍ଣ୍ଣବ। ଏପଟେ ଦିଲ୍ଲୀରେ ବିପଦ ସଂକେତ ପାର କଲା ଯମୁନା। ତଳିଆ ଅଞ୍ଚଳ ପ୍ରତି ବଢ଼ିଲା ବିପଦ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଭୁଲ ଇଞ୍ଜେକ୍ସନ ଯୋଗୁଁ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଗତକାଲି ଅସୁସ୍ଥ ହେବାରୁ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଘଟଣାର ତଦନ୍ତ ହେବ କହିଲେ ମେଡିକାଲ କର୍ତ୍ତୃପକ୍ଷ। ସମ୍ବଲପୁରରେ ହତ୍ୟା ଅଭିଯୁକ୍ତ ମହମ୍ମଦ ସାମଦକୁ ପୋଲିସର ଏନକାଉଣ୍ଟର। ଧନୁପାଲି ଥାନା ଖଣ୍ଡୁଆଳଠାରେ ଅଭିଯୁକ୍ତକୁ ଏନକାଉଣ୍ଟର କଲା ପୋଲିସ। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ, ଦୁଇଟି ଖୋକା ଜବତ। ଜଣକୁ ଛୁରୀ ଭୁସି ହତ୍ୟା ପରେ ଫେରାର ଥିଲା ଅଭିଯୁକ୍ତ। ସେପଟେ ପିଏମ୍ ମୋଦିଙ୍କୁ ଭେଟିଲେ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା। ଲୋକକଲ୍ୟାଣ ମାର୍ଗସ୍ଥିତ ପିଏମ୍ଙ୍କ ଆବାସରେ ସୋମବାର ହୋଇଥିଲା ସାକ୍ଷାତ। ମହାକାଶର ଅନୁଭୂତି ଓ ଗଗନଯାନ ମିଶନ ନେଇ ଆଲୋଚନା କଲେ ପିଏମ୍ ମୋଦି। ଆକ୍ସିୟମ୍ 4 ମିଶନର ସଦସ୍ୟ ଥିଲେ ଶୁଭ୍ରାଂଶୁ।